ଛୁଆକୁ ଛାଡ଼ି ଘର ପଛପଟୁ ମା ଫେରାର। ଦିନକୁ ଦିନ ଏ ସଭ୍ୟ ସମାଜର ମଣିଷ ଅସଭ୍ୟ ଦିଗକୁ ଗତି କରିବାରେ ଲାଗିଛି, ଯାହାକି ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି ଦଶପଲ୍ଲା ଥାନା ଅନ୍ତର୍ଗତ ଯୌବନ ଗ୍ରାମର ଜିତୁ ଖିଲାରଙ୍କ ପରିବାରରେ। ଜିତୁ ଖିଲାର ପେଶାରେ ଜଣେ ରାଜମିସ୍ତ୍ରୀ। ସେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ସ୍ତ୍ରୀ ତପଇ ଖିଲାରଙ୍କ ହାତ ଧରି ବିବାହ କରିଥିଲେ। ବିବାହ ପରେ ବେଶ୍ ହସ ଖୁସିରେ ସଂସାର ଚାଲିଥିଲା ଏବଂ ସେ ତିନୋଟି ସନ୍ତାନର ମା ମଧ୍ୟ ହୋଇଛନ୍ତି। ତଥାପି ଅନ୍ୟ ଏକ ପରପୁରୁଷ ସହ ପ୍ରେମରେ ଏତେ ମାତ୍ରାରେ ବିଫଳ ହୋଇଗଲେ ଯେ ତିନି ଜଣ ସନ୍ତାନ, ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଛାଡ଼ି ଘରର ପଛପଟ ରାସ୍ତାରେ ଅନ୍ୟ ଏକ ପୁରୁଷ ସହ ଚମ୍ପଟ ମାରିଲେ। ଏସବୁକୁ ନେଇ ଦଶପଲ୍ଲା ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ ଜିତୁ ଖିଲାର। ଦଶପଲ୍ଲା ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବେସାହାରା ହୋଇପଡ଼ିଛନ୍ତି ତିନି ସନ୍ତାନ। ଏହି ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ପ୍ରେମ ମାନେ ନାହିଁ ବୟସ, ବନ୍ଧନ, ପରିବାର ଓ ଲାଞ୍ଛନା। ଆଜି ଅନ୍ୟ ଜଣଙ୍କ ପ୍ରେମରେ ଅନ୍ଧ ହୋଇପଡ଼ିଛନ୍ତି ତପଇ। ଆଜି ବି ଲୁହ ଛଳଛଳ ଆଖିରେ ଛୁଆମାନେ ଅପେକ୍ଷାରେ ଚାହିଁ ରହିଛନ୍ତି, କେବେ ଫେରିବ ଆମ ମା। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।